ଶଙ୍ଖ ଭବନରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ବିଜେଡି ଉପସଭାପତି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ଘଟଣା ବିଷୟରେ କହିଥିଲେ। ସମ୍ବଲପୁରରେ ଏବେ ଶାନ୍ତି ଫେରିଆସିଛି, କିନ୍ତୁ ସମ୍ବଲପୁରରେ ଅଶାନ୍ତି କରିଲା କିଏ? ବିଜେପିର କିଛି ନେତାମାନେ ଏହା କଲେ। ଶ୍ରୀ ଆଚାର୍ଯ୍ୟ କହିଥିଲେ, ସମ୍ବଲପୁର ଘଟଣା ପାଇଁ ବିଜେପି ରାଷ୍ଟ୍ରୀୟ ସଭାପତି ଏବଂ ଏକ ପ୍ରତିନିଧି ଆସିବେ। ଏହାକୁ ନେଇ ବିଜେଡି ଉପସଭାପତି କହିଥିଲେ, ବିଜେପି ରାଜ୍ୟରେ କେତେ ଦଙ୍ଗା ହୋଇଛି, କେତେ ବିଜେପି ନେତା ପ୍ରତିନିଧି ଯାଇଛନ୍ତି।
କିଛି ଦିନ ତଳେ ସମ୍ବଲପୁର ସହରରେ ଏକ ଅପ୍ରୀତିକର ପରିସ୍ଥିତି ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ଏବଂ ସମ୍ବଲପୁରବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ, ସମ୍ବଲପୁରବାସୀଙ୍କର ଉଦାରତା, ସମ୍ବଲପୁରବାସୀଙ୍କର ମହନୀୟତା ଏବଂ ସମ୍ବଲପୁରବାସୀଙ୍କର ପ୍ରଶାସନ ସହିତ ସମ୍ପୂର୍ଣ୍ଣ ସହଯୋଗ ଫଳରେ ସେ ପରିସ୍ଥିତି ଅତି ଶୀଘ୍ର ଶାନ୍ତ ହେଲା ଏବଂ ସମ୍ବଲପୁରରେ ବର୍ତ୍ତମାନ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ମତବାଦ ଏବଂ ସମ୍ବଲପୁରର ବିଭିନ୍ନ ଅଞ୍ଚଳର ଲୋକଙ୍କ ଭିତରେ ପୂର୍ବ ଭଳି ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇସାରିଛି। ସମସ୍ତଙ୍କ ଭିତରେ ସହାବସ୍ଥାନ, ଭଲ ବୁଝାମଣା, ଭାଇଚାରାର ସମ୍ପର୍କ, ଯାହାକି ସମ୍ବଲପୁରର ପରମ୍ପରା। ମା ସମଲେଶ୍ୱରୀଙ୍କର ପୀଠ ସମ୍ବଲପୁର ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଫଳରେ ସମ୍ବଲପୁରରେ ସବୁବେଳେ ପରସ୍ପର ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ, ବିଭିନ୍ନ ଗୋଷ୍ଠୀ ଭିତରେ, ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ମତବାଦ ଭିତରେ ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିବେଶ ସବୁବେଳେ ରହିଆସିଛି। ଏବଂ ଦୁର୍ଭାଗ୍ୟକ୍ରମେ ଅଳ୍ପ ସମୟ ପାଇଁ ଯେତେବେଳେ ସେ ପରିସ୍ଥିତି ବ୍ୟାହତ ହେଇଥିଲା, ସମ୍ବଲପୁରବାସୀ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ବଲପୁରବାସୀଙ୍କର ସବୁ ମହଲର, ସମ୍ବଲପୁରର ସବୁ ଗୋଷ୍ଠୀ, ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ମତାବଲମ୍ବୀ, ସମ୍ବଲପୁରର ସବୁ ଅଞ୍ଚଳର ଲୋକଙ୍କର ଅଭୂତପୂର୍ବ ସହଯୋଗ ସମର୍ଥନ ଫଳରେ ଆଜି ସମ୍ବଲପୁରରେ ଏକ ଶାନ୍ତିର ବାତାବରଣ ଫେରିଛି। କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି, ଯେତେବେଳେ ସମ୍ବଲପୁରରେ ଏକ ଶାନ୍ତିର ବାତାବରଣ ଫେରିଛି ଏବଂ ସମ୍ବଲପୁରବାସୀ ଚାହାନ୍ତି ସମ୍ବଲପୁରର ଅତୀତର ମହାନ ପରମ୍ପରା, ଐତିହ୍ୟର, ଏକତାର, ଭ୍ରାତୃଭାବର, ଭ୍ରାତୃସ୍ନେହର ମହାନ ପରମ୍ପରା, ସମ୍ବଲପୁରର ଯୁଗ ଯୁଗର ପରମ୍ପରା, ସେ ପରମ୍ପରା କ୍ଷୁଣ୍ଣ ନ ହଉ। ଏଇଟା ହେଉଛି ସମ୍ବଲପୁରବାସୀଙ୍କର ସମସ୍ତଙ୍କର ମତ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପ୍ରଚଣ୍ଡ ରାଜନୈତିକ ଉଦ୍ଦେଶ୍ୟ ରଖି, ରାଜନୈତିକ ନିହିତ ସ୍ୱାର୍ଥ ପାଇଁ, କ୍ଷୁଦ୍ର ସ୍ୱାର୍ଥ ପାଇଁ, ସମାଜର ବୃହତ୍ତର ସ୍ୱାର୍ଥକୁ ବଳି ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ତାର କିଛି ନେତୃମଣ୍ଡଳୀ ସତତ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଜି ମଧ୍ୟ ଯେତେବେଳେ ସମ୍ବଲପୁରରେ ଶାନ୍ତି ଫେରି ଆସିଛି, ସମ୍ବଲପୁରର ଶାନ୍ତିକୁ ବ୍ୟାହତ କରିବା ପାଇଁ ଏବଂ ସମ୍ବଲପୁରର ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ ଭେଦଭାବକୁ ସୃଷ୍ଟି କରିବା ପାଇଁ ସେମାନେ ଅହରହ ଉଦ୍ୟମ କରୁଛନ୍ତି ତାଙ୍କର ବିଭିନ୍ନ ଦ୍ୱାରା। ଏବଂ ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେତେକ ନିର୍ଦ୍ଦିଷ୍ଟ ନେତା ତାଙ୍କର ରାଜନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, କାରଣ ସମ୍ବଲପୁରରେ ସେମାନଙ୍କର ଯେହେତୁ ରାଜନୈତିକ ଭିତ୍ତିଭୂମି ନାହିଁ ଏବଂ ଆଗାମୀ ଦିନରେ ଲୋକସଭା ନିର୍ବାଚନ ଆସୁଛି 2024ରେ, ସାଧାରଣ ନିର୍ବାଚନ ଆସୁଛି 2024ରେ, ନିଜର ଦୁର୍ବଳ ବା ଶୂନ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ସେମାନେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ଭଳି ବୟାନ ଜାରି ରଖୁଛନ୍ତି ଏବଂ ସେହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏଇଟା ଆମକୁ ଏବଂ ସମ୍ବଲପୁରବାସୀଙ୍କୁ ଏବଂ ସାମଗ୍ରିକ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଦାରୁଣ ଆଘାତ କରୁଛି। ଆଜି ସମ୍ବଲପୁରରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ତାର ପରବର୍ତ୍ତୀ କାଳରେ ପ୍ରଶାସନ ପକ୍ଷରୁ ତତ୍ପରତା ପୂର୍ବକ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ପ୍ରାରମ୍ଭିକ ଅନୁସନ୍ଧାନ ଜଣାଗଲା, ତାକୁ ଗିରଫ କରାଯାଇଛି, ବହୁ ଲୋକଙ୍କୁ ଜେଲରେ ରଖାଯାଇଛି। ଆଉ କିଛି ଲୋକଙ୍କୁ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ଟ୍ରେସ୍ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି ଏବଂ ସେଥିରେ ସମ୍ବଲପୁରର ସବୁ ଶ୍ରେଣୀର ଜନସାଧାରଣ ସହଯୋଗ କରୁଛି ଏବଂ ସେ ବାତାବରଣକୁ ବ୍ୟାହତ କରିବାର ଏହି ଉଦ୍ୟମ ଏ ସର୍ବଥା ନିନ୍ଦନୀୟ। ମୁଁ ଯାହା କହିଲି ଯେ ଯେଉଁମାନଙ୍କର ରାଜନୈତିକ ଭିତ୍ତିଭୂମି ସମ୍ବଲପୁରରେ ନାହିଁ ଏବଂ ଆଗାମୀ ଦିନରେ ସମ୍ବଲପୁର ନିର୍ବାଚନକୁ ଯେଉଁମାନେ ଆଖିରେ ରଖିଛନ୍ତି, ସେ ଭିତ୍ତିଭୂମି ଶୂନ୍ୟ ଭାରତୀୟ ଜନତା ପାର୍ଟିର କତିପୟ ନେତୃତ୍ୱ ସେ ସର୍ବଭାରତୀୟ ନେତୃତ୍ୱ ହୁଅନ୍ତୁ କି ରାଜ୍ୟର ନେତୃତ୍ୱ ହୁଅନ୍ତୁ, ଏ ପ୍ରକାର ଅପଉଦ୍ୟମ କରୁଛନ୍ତି। ସମ୍ବଲପୁରବାସୀ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବିଜୁ ଜନତା ତରଫରୁ ଆମେ ତାକୁ ନିନ୍ଦା କରୁଛୁ। ଆପଣ ଜାଣିଥିବେ ଯେ ଏକ ପ୍ରତିନିଧି ଦଳ ଭାରତୀୟ ଜନତା ପାର୍ଟିର ମାନନୀୟ ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ନଡ୍ଡା ସାହେବ ସମ୍ବଲପୁର ପଠାଉଛନ୍ତି। ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସମ୍ବଲପୁରରେ ବା ଓଡ଼ିଶାରେ ଆପଣ ଦେଖିଥିବେ, ଆପଣ ଯଦି ଇତିହାସକୁ ଯିବେ ଭାରତବର୍ଷର ଏବଂ ବିଶେଷ କରି 2014 ମସିହା ପରବର୍ତ୍ତୀ ଘଟଣା ମୁଁ କହୁଛି, ଯେଉଁଦିନ ଠାରୁ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନନୀୟ ଭାରତର ପ୍ରଧାନମନ୍ତ୍ରୀ ହେଲେ ବା ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଶାସନ ଗ୍ରହଣ କଲାଣି, ଆପଣ ଦେଖୁଥିବେ ଯେ ଭାରତବର୍ଷରେ ଏହି ପ୍ରକାର ମାନସିକତାକୁ ବୃଦ୍ଧି କରିବା ପାଇଁ ଅପଉଦ୍ୟମ ଚାଲିଛି ଏବଂ ବିଭିନ୍ନ ରାଜ୍ୟରେ ଏ ପ୍ରକାର ଘଟଣାକୁ ସୃଷ୍ଟି କରାଯାଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଯେଉଁମାନେ ଆଜି ସମ୍ବଲପୁରର ଘଟଣା ନେଇକରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଡେଲିଗେସନ ପଠାଉଛନ୍ତି ଏବଂ ସମ୍ବଲପୁରରେ ଫେରି ଆସିଥିବା ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବ୍ୟାହତ କରିବା ପାଇଁ ସଂକୀର୍ଣ୍ଣ ରାଜନୀତିକ ଉଦ୍ଦେଶ୍ୟରେ ଅପଚେଷ୍ଟା କରୁଛନ୍ତି।
ବରିଷ୍ଠ ନେତା, ବରିଷ୍ଠ ଉପସଭାପତି ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ପ୍ରସନ୍ନ ଆଚାର୍ଯ୍ୟ ସାର୍ ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ ସୂଚନା ଦେବେ। ସ୍ୱାଗତ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।